ସେବା ମାଧ୍ୟମରେ ପାଳିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ। 17/9/2050 ମସିହାରେ ଗୁଜୁରାଟ ଭଦନଗରରେ ଗୁଜୁରାଟୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ବିଜେପି ସାରା ଭାରତବର୍ଷରେ ସେବା ସମର୍ପଣ ଦିବସ ରୂପେ ପାଳୁଅଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ସଦର କନ୍ଦରପୁର ଓ କିଶନନଗର ମଣ୍ଡଳରେ ଦିଲ୍ଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ବିଜେପି ସଭାପତିଙ୍କ ନେତୃତ୍ୱରେ କନ୍ଦରପୁର ଓ କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ, ସାନିଟାଇଜର, ମାସ୍କ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ମଣ୍ଡଳ ସଭାପତି, ପୂର୍ବତନ ମଣ୍ଡଳ ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାଙ୍କ ଆଗମନରେ ମୁରୁକି ହସୁଛି କାଶତଣ୍ଡି। ଆଉ ଦିନ କେଇଟା ପରେ ମା ଦୁର୍ଗାଙ୍କ ଆବିର୍ଭାବ ହେବାକୁ ଯାଉଛି। ଶରତ ଆଗମନରେ ନଦୀ ପଠାରେ ଖିଲିଖିଲି ହୋଇ ହସୁଛି କାଶତଣ୍ଡି। ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କେନ୍ଦୁପାଟଣାଠାରେ ଥିବା ଚିତ୍ରତୋଳା ନଦୀ ପଠାରେ। ଚାରିଆଡ଼େ ଭର୍ତ୍ତି ହୋଇଛି କାଶତଣ୍ଡି ଫୁଲ। ସତେ ଯେମିତି ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ଚାହିଁ ବସିଛି କାଶତଣ୍ଡି। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଶ୍ରମିକ ଶିକ୍ଷା ବୋର୍ଡ IYWW ଦ୍ୱାରା ଶ୍ରମିକ ଶିକ୍ଷା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ଶ୍ରମିକମାନଙ୍କୁ ଆଞ୍ଚଳିକ ନିର୍ଦ୍ଦେଶିକା ଶ୍ରୀମତୀ ସସ୍ମିତା ଭଟ୍ଟ ଶ୍ରମିକମାନଙ୍କୁ 1958 ମସିହାରେ ଗଠିତ ହୋଇଥିବା ଶ୍ରମିକ ଶିକ୍ଷା ଦିବସ ଶ୍ରମିକମାନଙ୍କୁ ଶିକ୍ଷା ପ୍ରଶିକ୍ଷଣ ସମ୍ପର୍କରେ ଆଲୋଚନା କରାଇଥିଲେ। ଏଥିରେ ଯୋଗଦେଇଥିବା କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଇଥିଲେ। ଏଥିରେ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଶହୀଦ ସ୍ମୃତି ସଂସଦ ପକ୍ଷରୁ ଶହୀଦ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଳିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମରେ ଏନ୍ତୁଡ଼ିଶାଳ କୁହାଯାଉଥିବା ଚଅଁରପଦା କେଉଟତୋଟାଠାରୁ ଏକ ମଶାଲ ଶୋଭାଯାତ୍ରାରେ ଆସି ଥାନା ସମ୍ମୁଖରେ ଥିବା ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ପହଞ୍ଚିଥିଲା। ପରେ ଶହୀଦ ଉତ୍ସବ ମହିଳାଙ୍କୁ ଆରକ୍ଷୀ ବାହିନୀ ଓ ଏନ୍ଏସ୍ସି ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଆୟୋଜିତ ସମାବେଶରେ ଶହୀଦ ସ୍ମୃତି ସଂସଦର ସଭାପତି ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସମ୍ପାଦକ ବେଣୁଧର ସେନାପତି, ଦୟାନିଧି ସାହୁ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କୁ ସ୍ମୃତିଚାରଣ କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶିବଜ୍ୟୋତି ଭବନ ହିଞ୍ଜିଳିକାଟୁର ପ୍ରଥମ ବାର୍ଷିକ ଉତ୍ସବ। ସ୍ଥାନୀୟ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିବଜ୍ୟୋତି ଭବନର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ହିଞ୍ଜିଳିକାଟୁ ସେବା କେନ୍ଦ୍ର ତଥା ଶେରଗଡ଼ ସେବା କେନ୍ଦ୍ର ଦ୍ୱାରା ପରିଚାଳିତ ସମସ୍ତ ଗୀତା ପାଠଶାଳାର ଶତାଧିକ ଭାଇ ଭଉଣୀ ଉପସ୍ଥିତ ଥିଲେ। ରାଜଯୋଗ ଅଭ୍ୟାସର ଶିବଜ୍ୟୋତି କେନ୍ଦ୍ର ସାଞ୍ଚଳିକ ରାଜଯୋଗିନୀ ଅଙ୍କିତା, ସମୃତି ଯମୁନା ଭଉଣୀ ଆଦି ରାଜଯୋଗ ଅଭ୍ୟାସ କରାଇଥିଲେ। ଶେରଗଡ଼ ବରିଷ୍ଠ ଭ୍ରାତା ବ୍ରହ୍ମାକୁମାରୀ ସୁବାସଜୀ ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ସହ ରାଜଯୋଗ ଅଭ୍ୟାସର ବକ୍ତବ୍ୟ ରଖିଥିଲେ। ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ହେଉଛି ପବିତ୍ର ବିଶ୍ୱକର୍ମାଙ୍କ ପୂଜା। ଶିଳ୍ପ ଓ କାରଖାନା ଜଗତର ମୁଖ୍ୟ ବିନ୍ଧାଣୀ ତଥା ଭଗବାନ ବିଶ୍ୱକର୍ମାଙ୍କ ଜୟନ୍ତୀ। ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାବୁଲିବନ୍ଧ ଗାଁରେ ଆଜକୁ ପ୍ରାୟ 5 ବର୍ଷ ହେଲାଣି ପୁରା ଧୁମଧାମରେ ବେଶ ଉତ୍ସବ ସହ ପାଳନ ହେଉଛି ବିଶ୍ୱକର୍ମାଙ୍କ ପୂଜା। ବାବୁଲିବନ୍ଧର ରାଜେନ୍ଦ୍ର ନାୟକ ପ୍ରଥମେ ସେହି ଗାଁର ଶିଳ୍ପୀ ଭାବେ ଜଣେ ଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ଏକରୁ ଅନେକ ଲୋକେ ତାଙ୍କରି ଶିକ୍ଷା ଗ୍ରହଣ କରି ହଜାର ହଜାର ଟଙ୍କା ଆଣନ୍ତି। ଆଜିର ଦିନରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କଳକାରଖାନାରେ ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ଭଗବାନ ବିଶ୍ୱକର୍ମାଙ୍କ କୃପାରୁ ପୁରା ବିଶ୍ୱର ସୃଷ୍ଟି। ପୌରାଣିକ କଥା ଅନୁଯାୟୀ ପୌରାଣିକ କାଳରେ ଦେବତାମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଓ ମହଲ ନିର୍ମାଣ କରୁଥିଲେ ବିଶ୍ୱକର୍ମା। ତେଣୁ ବିଶ୍ୱକର୍ମାଙ୍କୁ ଶିଳ୍ପୀମାନଙ୍କର ଦେବତା ବୋଲି ବିବେଚନା କରାଯାଏ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।